ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ନଡ଼ିଆ କେଳି ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ନଡ଼ିଆ କେଳିର ରେସିପି। ନଡ଼ିଆ କେଳି ପାଇଁ ଏଠି କିଛି ଅଟା ଦେଇଦେବା, କିଛି ନଡ଼ିଆ କୋରା ଦେଇଦେବା। ଏବେ 2 ଚାମଚ ଘିଅ ଦେଇଦେବା। କିଛି ଅଳେଇଚ ଗୁଣ୍ଡ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ, ଅଟା, ଅଳେଇଚ, ଘିଅ ସବୁ ଭଲ ଭାବରେ ମିଶେଇ ନେଲି। ଏବେ ପାଣି ଦେଇକି ତାକୁ ଚକଟି ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା। ଦେଖନ୍ତୁ, ଅଟାକୁ ଭଲ ଭାବରେ ଚକଟି ନେଲି। ଏବେ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। Do rest ହେବାର 5 ମିନିଟ୍ ହେଇଗଲାଣି। ଏବେ ଗୋଲ ବନେଇ ନେବା। ତାକୁ ଏମିତି ସେପରେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକୁ ବନେଇ ନେଲି। ଏବେ ତେଲ କଡ଼େଇ ବସେଇବା ଆଉ ଛାଣି ନେବା। ଏଠି ମୁଁ ତେଲ କଡ଼େଇ ବସେଇ ନେଇଛି, ତେଲ ଗରମ ହେଇଗଲାଣି। ଏବେ ମିଡ଼ିୟମ ଫ୍ଲେମ୍ରେ ବଲ୍ ଗୁଡ଼ିକୁ ଛାଣି ନେବା। ଆପଣମାନେ ଘିଅ ଜାଗା ତେଲ ଜାଗାରେ ଘିଅ ବି ନେଇପାରିବେ। ଏବେ ତାକୁ ଲଉଟେଇ ନେବା। ବ୍ରାଉନ କଲର ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ବଲ୍ ଗୁଡ଼ିକ ବ୍ରାଉନ କଲର ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏଇଭଳି ଭାବରେ ବାକି ବଲ୍ ଗୁଡ଼ିକୁ ଛାଣି ନେବା। ଏବେ ଶିରା ବନେଇ ନେବା। ଏଠି ଗୋଟେ କଡ଼େଇ ବସେଇ ନେଇଛି, କିଛି ପାଣି ଦେଇଦେବା। ଏବେ କିଛି ଚିନି ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶେଇ ନେବା। ଏବେ କିଛି ଅଳେଇଚ ଦେଇଦେବା। ଏବେ ବଲ୍ ଗୁଡ଼ିକୁ ଦେଇଦେବା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ନଡ଼ିଆ କେଳି ଆମର ହେଇ ଆସିଲାଣି, ଆଉ 2ରୁ 3 ମିନିଟ୍ ଲାଗିବ। ଦେଖନ୍ତୁ, ନଡ଼ିଆ କେଳି ଆମର ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେଲା ପରେ ସର୍ଭ କରିବା। ଦେଖନ୍ତୁ, ନଡ଼ିଆ କେଳି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ନଡ଼ିଆ କେଳି ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।